ଗତକାଲି ବଲାଙ୍ଗୀର ଜିଲ୍ଲା ତୁଷୁରାଠାରେ ଜୈନ ଶ୍ୱେତାମ୍ବର ତେରାପନ୍ଥ ଧର୍ମସଂଘର ମୁନିଶ୍ରୀ ପ୍ରଶାନ୍ତ କୁମାରଙ୍କ ଉପସ୍ଥିତିରେ ଯୁବକ ପରିଷଦର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ମନୋଜ କୁମାର ଜୈନ ସଭାପତି ଭାବରେ ମନୋନୀତ ହୋଇଥିଲେ। ନୂତନ ସଭାପତି ଭାବରେ ମନୋନୀତ ହେବା ପରେ ଶ୍ରୀ ଜୈନ ତାଙ୍କର ନୂତନ କମିଟି ଗଠନ କରିଥିଲେ। ଗୋଲୁ ଜୈନ ଓ ସଙ୍ଗୀତ ଜୈନ ଉପସଭାପତି ଭାବରେ ମନୋନୀତ ହୋଇଥିବା ବେଳେ ଆରହମ ଜୈନ ସମ୍ପାଦକ ପଦ ସମ୍ଭାଳିଛନ୍ତି। ବିନୀତ ଜୈନ ଓ ରବୀନ ଜୈନ ସହସମ୍ପାଦକ ରହିଥିବା ବେଳେ କୋଷାଧ୍ୟକ୍ଷ ପଦବୀରେ ତୁଷାର ଜୈନ ରହିଛନ୍ତି। ବିକାଶ ଜୈନ ସଂଗଠନ ମନ୍ତ୍ରୀ ରହିଛନ୍ତି। ଉପଦେଷ୍ଟା ଭାବରେ ବୀରେନ୍ଦ୍ର ଜୈନ ଓ ସୁନୀଲ ଜୈନ ମନୋନୀତ ହୋଇଛନ୍ତି। ଏହି ଅବସରରେ ନବମନୋନୀତ ସଭାପତି ମନୋଜ କୁମାର ଜୈନଙ୍କ କିଛି ପ୍ରତିକ୍ରିୟା ନେବା ପାଇଁ ଚାଲନ୍ତୁ ଯିବା ସିଧାସଳଖ ତାଙ୍କ ପାଖକୁ।
ଜୈନ ସମାଜ ଏକ ଏମିତି ସମାଜ, ଅହିଂସା ଉପରେ ବିଶେଷ ଧ୍ୟାନ ଦିଏ। ଅହିଂସା ପରମ ଧର୍ମ, ଏହି ନୀତି ତାଙ୍କର। ଏବଂ ମୁଁ ମଧ୍ୟ ଯେଉଁ ଯୁବକ ଭାଇମାନେ ଅଛନ୍, ଆମ ଯୁବକ ଗୋଷ୍ଠୀ ଅଛନ୍, ତାଙ୍କୁ କିପରି ଅହିଂସା ମାର୍ଗରେ ନେବାକୁ ଚେଷ୍ଟା କରିବି। ତା ସହିତ ଗୁରୁଦେବଙ୍କର ଯେଉଁ ଆଜ୍ଞା ଅଛି ନିଶା ମୁକ୍ତି, ଏବେ ଯେଉଁ ନିଶା ଦ୍ରବ୍ୟ ମାଂସ ମଧ୍ୟ ଯେଉଁ ବୃଦ୍ଧି ପାଉଛି, ତାକୁ ମଧ୍ୟ କେମିତି ବନ୍ଦ କରିହେବ ଏବଂ ମାଦକ ଦ୍ରବ୍ୟ ଯେମିତି ଯୁବକ ପରିଷଦ ନ ନେଇ ସେମାନେ ନିଜର ନିଶା ମୁକ୍ତି ବା ନିଶା ବିନାରେ ଜୀବନ ସୁନ୍ଦରମୟ କରିପାରିବେ, ସେଥିପ୍ରତି ସମାଜରେ ସମସ୍ତ ଲୋକଙ୍କୁ ସେହି ବାର୍ତ୍ତା ଏବଂ ସଚେତନ କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।